ପୌର ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଫୁଲ୍ ଦମ୍ରେ କ୍ୟାମ୍ପେନିଂ କରୁଛି ଆଶାୟୀ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜାରି ରହିଛି ମେୟର ପ୍ରାର୍ଥୀଙ୍କ ପ୍ରୟାସ। ଭୁବନେଶ୍ୱର ମହାନଗର ନିଗମରେ ପାର୍କ, ଚା ଖଟି ଓ ବଜାରରେ ଭିଡ଼କୁ ଟାର୍ଗେଟ କରୁଛନ୍ତି ମେୟର ପ୍ରାର୍ଥୀ। ସକାଳୁ ସକାଳୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ବୁଲି ପ୍ରଚାର କରୁଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମାର୍କେଟରେ ଥିବା ଦୋକାନରୁ ଦୋକାନ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ସୁଲୋଚନା। ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଏକ ନମ୍ବର ସିଟି ଭାବରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ମାଷ୍ଟର ପ୍ଲାନ୍ର ସଫଳ ରୂପାୟନ କରିବାକୁ ବିଜେଡି ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି ସେ। ସେପଟେ ଆଜି ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ଶେଖ୍ ନିଜାମୁଦ୍ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ନିଜାମଙ୍କ ସ୍ଥାନରେ ତାଙ୍କ ସହଯୋଗୀ ଏ ରାଜୁଙ୍କୁ ମିଳିଛି ଦଳୀୟ ଟିକେଟ୍। ନିଜାମଙ୍କୁ ଗୁରୁ ମାନୁଥିବା ରାଜୁଙ୍କ ଉପରେ ନିଜାମଙ୍କ ସମର୍ଥନ ଓ ଆଶୀର୍ବାଦ ରହିଛି ବୋଲି କହିବା ସହ ନିଜ ସମର୍ଥକଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି ଏ ରାଜୁ।